ବର୍ଷର ତୃତୀୟ ବନ୍ୟା। ବୈତରଣୀର ଶାଖା ନଦୀ କାଣୀ ନଦୀର ଡୋଭାବିଲ ପାଟଣା ନିକଟରେ ଘାଇ ମରାମତି କାମ ଚାଲିଥିବା ସମୟରେ ପ୍ରାୟ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହୋଇ ଗାଁ ଭିତରକୁ ପ୍ରବେଶ କରିଛି ବନ୍ୟାଜଳ, ଯାହାଫଳରେ ଚାଷ ଜମି ତରପଦା ପଞ୍ଚାୟତର ଡୋଭାବିଲ ପାଟଣା ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବହୁ ଘରେ ମଧ୍ୟ ପାଣି ପଶିଯିବା କାରଣରୁ ଲୋକଙ୍କ ଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପିଇବା ପାଣି, ଯାତାୟାତ, ଅନ୍ୟାନ୍ୟ ମୌଳିକ ସୁବିଧା ଯାହା ବାଧାପ୍ରାପ୍ତ ହୋଇଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଗତ ଜୁଲାଇ 29 ତାରିଖରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ତରପଦା ପଞ୍ଚାୟତ ଅଧୀନ ଡୋଭାବିଲପାଟଣା ନିକଟରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ଆଉ ଘାଇ ମରାମତି ସରିନଥିବା ବେଳେ ବୈତରଣୀ ବନ୍ୟା ଚିନ୍ତା ବଢ଼ାଇଛି। ଅନ୍ୟପଟେ ବନ୍ୟା ପାଣି ରେ ଭାସି ଜଣେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତି ଜଣକ ଦଶରଥପୁର ବ୍ଲକ ଡୋଭାବିଲପାଟଣା ଗ୍ରାମର ମହେଶ୍ୱର ସୁତାର ବୋଲି ସୂଚନା ରହୁଛି। ସେ ଶୌଚ ହେବାକୁ ବନ୍ଧ ତଳକୁ ଯିବା ସମୟରେ ଅତଡ଼ା ଖସି ପାଣିରେ ଭାସି ଯାଇଥିବା ଜଣାପଡ଼ିଛି। ବୈତରଣୀ ନଦୀରେ ଚଳିତ ବର୍ଷର ଏହି ତୃତୀୟ ବନ୍ୟା ଆସିବା ଫଳରେ ଲୋକଙ୍କର ଜନଜୀବନ ସମ୍ପୂର୍ଣ୍ଣ ସେଠାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି, କାରଣ ଯେଉଁଠି ଆଣ୍ଠିଏ ଉଚ୍ଚର ପାଣି ଜମି ରହିଛି ଆଉ ଅନେକ ଘରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ସୁଜିତ ମଲ୍ଲିକ ଯୋଡ଼ି ହେଉଛନ୍ତି। ସୁଜିତ, ଏବେ ବୈତରଣୀରେ ତୃତୀୟ ବନ୍ୟା ଆସିବା ଫଳରେ କେତେ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ଲୋକଙ୍କ ପାଇଁ ଏବେ କ'ଣ ବନ୍ଦୋବସ୍ତ କରାଯାଉଛି? କାରଣ ଲୋକ ଘର ମୁହାଁ ହେଉଥିଲେ ଆଶ୍ରୟସ୍ଥଳରୁ, ପୁନର୍ବାର ସେମାନଙ୍କୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲାଣି।
ସ୍ଥିତି ଆମେ ଦେଖୁଥିଲେ, ଦଶରଥପୁର ଅଞ୍ଚଳ ଭୟଙ୍କର ଭାବରେ ପ୍ରଭାବିତ ହୋଇଥିଲା ଗତ ବନ୍ୟାରେ। ବନ୍ୟା ପାଣି ଯୋଉ ଘାଇ ସୃଷ୍ଟି କରିଥିଲା ଡୋବାବିଲ ପାଟଣା ପାଖରେ, ଯୋଉଠିକି ବର୍ତ୍ତମାନ ଘାଇ ମରାମତି ସରିଥିଲା, ଘାଇ ମରାମତି ଉପରେ ବର୍ତ୍ତମାନ ପୁଣି ବନ୍ୟା ଜଳ ପ୍ରବାହିତ ହଉଛି। ପାଖାପାଖି 5 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହଉଛି। ଫଳରେ ଯୋଉ ଲୋକମାନେ ଧୀରେ ଧୀରେ ଘର ବାହୁଡା ହଉଥିଲେ, କିଛି ଲୋକ ବନ୍ଦର ଥିଲେ, ଫେରୁଥିଲେ, ତ ବର୍ତ୍ତମାନ ମୁସ୍କିଲ ହେଇପଡିଛି। ସେମାନେ ଘରକୁ ମଧ୍ୟ ଫେରି ପାରୁନାହାନ୍ତି କିଛି ଲୋକ। ଆଉ ମଧ୍ୟ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ଅଛି। ଘର ଭିତରେ ମଧ୍ୟ ପୁଣି ପାଣି, ନଈ ପାଣି ଫେରିକି ପୁଣି ପାଣି ପଶିବା ଆରମ୍ଭ ହେଇଛି। ତେଣୁ ବ୍ୟାପକ ଅଞ୍ଚଳ, ବିଶେଷ କରି ଚାଷ ଜମି ଜଳମଗ୍ନ ହେଇକି ଅଛି। ଧାନ ଫସଲ ଯାହା ବଞ୍ଚିଥାନ୍ତା ବୋଲି ଚାଷୀ ଆଶା କରୁଥିଲେ, ପୁଣି ପାଣି ମାଡ଼ିଯିବା ଫଳରେ ସମ୍ପୂର୍ଣ୍ଣ ଭାବରେ ଫସଲ ଉଜୁଡି ଯାଇଛି। ଏବଂ ଘର ବାହୁଡା ଯୋଉ ଲୋକମାନେ ହେଉଥିଲେ, ସେମାନେ କେମିତି ଘରକୁ ପୁଣି ଫେରିବେ, ସେ ଗୋଟେ ଚିନ୍ତାର ବିଷୟ ହେଇଛି। ଏପଟେ ବର୍ଷା ମଧ୍ୟ ଲାଗି ରହିଛି, ବନ୍ୟା ସହିତ ବର୍ଷା ସାଜିଛି। ବିଜୟଲକ୍ଷ୍ମୀ।
ବୈତରଣୀ ନଦୀର ଏ ତୃତୀୟ ବନ୍ୟାରେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଘାଇ ସୃଷ୍ଟି ହୋଇଥିଲା, ସେ ସ୍ଥାନ ମଧ୍ୟ ମରାମତି ହୋଇନଥିଲା, କିନ୍ତୁ ପୁନର୍ବାର ଏ ବନ୍ୟା ବା ପାଣି ବଢ଼ିବା ନଦୀରେ ଗୋଟେ ଚିନ୍ତା ସୃଷ୍ଟି କଲାଣି। ଆଗକୁ ମଧ୍ୟ ଲଘୁଚାପ, ତିନୋଟି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ରହୁଛି, ବର୍ଷା ଅଧିକ ହୋଇପାରେ। ତେଣୁ ସ୍ଥିତିକୁ ନଜର ରଖି ଏବେଠାରୁ କ'ଣ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଗତ ରଥର ଯେମିତି ବନ୍ୟା ଆସିଲା ବେଳେ ଯେମିତି ଆଗୁଆ ସତର୍କ ସୂଚନା ଲୋକମାନଙ୍କୁ ଦିଆହେଇଥିଲା ଏବଂ ଲୋକଙ୍କୁ ବନ୍ୟା ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ କଡାକଡି କରାହେଇଥିଲା, ଏବେ ମଧ୍ୟ ଲୋକମାନେ, ଯେହେତୁ ଆଜି ଜଣେ ଲୋକ ବନ୍ୟା ଜଳରେ ମଧ୍ୟ ଭାସି ଯାଇଥିବା ସୂଚନା ମିଳିଛି, ତାକୁ ମଧ୍ୟ ଖୋଜାଖୋଜି ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଖୋଜାଖୋଜି କରିଛନ୍ତି। ତେଣୁ ବର୍ତ୍ତମାନ ଯେଭଳି ଭାବରେ ବନ୍ୟା ସ୍ଥିତି ପୁଣି ଜଟିଳ ହେଇଛି, ତେଣୁ ପ୍ରଶାସନ ପକ୍ଷରୁ କେମିତି ଏହାକୁ ନିୟନ୍ତ୍ରଣ କରାଯିବ, ବର୍ତ୍ତମାନ ବନ୍ଧ ମୁହଁରେ ଯୋଉଠି ପାଣି ଯାଉଛି ତାକୁ ନିୟନ୍ତ୍ରଣ କରିବା, ତା ସହିତ ଲୋକମାନେ ପୁଣି ପାଣି ଘରରେ ରହୁଛନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯିବ, ତାଙ୍କ ପାଇଁ ରିଲିଫ ସ୍ଥାନରେ ପହଞ୍ଚାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଯୋଉମାନେ ସ୍ତରୀୟ, ତହସିଲ ସ୍ତରୀୟ ଅଧିକାରୀ ଏବଂ ଯୋଉ ନୋଡାଲ ଟିମ୍, ଏମାନେ ସମସ୍ତେ ଲାଗି ପଡିଛନ୍ତି। ତେବେ ଲୋକମାନଙ୍କୁ କେମିତି ବର୍ତ୍ତମାନ ବିପନ୍ନମାନଙ୍କୁ ଭଳି ସହାୟତା ମିଳିପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଉଛି।
ନିଶ୍ଚୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ବନ୍ୟା ପାଣିରେ ଜଣେ ଭାସି ଯାଇ ନିଖୋଜ ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ ଅନ୍ୟ ପରବର୍ତ୍ତୀ ସମୟରେ କ'ଣ ସ୍ଥିତିକୁ ନଜର ରଖି ପଦକ୍ଷେପ ଗ୍ରହଣ କରାଯାଉଛି, ନଦୀ ବନ୍ଧଠାରୁ ଆରମ୍ଭ କରି ଘାଇ ମରାମତି ପର୍ଯ୍ୟନ୍ତ, ଲୋକଙ୍କୁ ମଧ୍ୟ ଥଇଥାନ କରିବା, ତାଙ୍କ ସୁରକ୍ଷା ବା ଆଶ୍ରୟସ୍ଥଳକୁ ନେବା, ଏସବୁ ଉପରେ ମଧ୍ୟ ପରବର୍ତ୍ତୀ ସମୟ ନଜର ରହିବ, କାରଣ ଆଗକୁ ଆହୁରି ବଡ଼ ବର୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜିତ, ସମସ୍ତ ସୂଚନା ପାଇଁ।
ପାଣି ହେଇଛି, ତାପରେ ଭାସିବ।